ଏଆଇଡିଏସ୍ଓ ଜିନ୍ଦାବାଦ। ଶିକ୍ଷାର ଘରୋଇକରଣ ବନ୍ଦ କର। ବାତିଲ କରିବା ଆମର ଦାବି।
ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ ବିଧାନସଭାରେ ପାରିତ ହୋଇ ଆଇନରେ ପରିଣତ ହେବା ପରେ ଏନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ଏଆଇଡିଏସ୍ଓ। ବିଶ୍ୱବିଦ୍ୟାଳୟ କଳା ଆଇନକୁ ବାତିଲ କରିବା ଦାବି ନେଇ ଆଜି ଏଆଇଡିଏସ୍ଓ ପକ୍ଷରୁ ପ୍ରତିବାଦ ଦିବସ ପାଳନ କରିବା ସହ ବିଶ୍ୱବିଦ୍ୟାଳୟ ଆଇନ 2020ର ପ୍ରତିଲିପି ପୋଡ଼ି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ସରକାରଙ୍କ ଶିକ୍ଷା ବିରୋଧୀ ନୀତିକୁ ବିରୋଧ କରି ଅଲ୍ ଇଣ୍ଡିଆ ଡିଏସ୍ଓ ତଥା ଛାତ୍ର, ଶିକ୍ଷକ ଓ ବୁଦ୍ଧିଜୀବୀମାନଙ୍କୁ ନେଇ ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ସମ୍ମୁଖରେ ସଂଗଠନର କର୍ମକର୍ତ୍ତାମାନେ ପ୍ରତିଲିପି ପୋଡ଼ିବା ସହିତ ଶିକ୍ଷା କ୍ଷେତ୍ରରେ ସରକାରଙ୍କ ମନ୍ଦ ଉଦ୍ଦେଶ୍ୟକୁ ନିନ୍ଦା କରିଥିଲେ। ଏଆଇଡିଏସ୍ଓ ଭୋଗରାଇ ଆଞ୍ଚଳିକ କମିଟିର ସଭାପତି ହରେକୃଷ୍ଣ ଦାସଙ୍କ ନେତୃତ୍ୱରେ ବାଣୀବିହାରର ଛାତ୍ରନେତା ମନୋଜ ପାତ୍ର, ସଞ୍ଜୟ ପରିଡ଼ା, ରୋହିତ ପରିଡ଼ା, ଜୟପ୍ରକାଶ ଦତ୍ତ ପ୍ରମୁଖ ଉକ୍ତ ବିକ୍ଷୋଭ ଓ ପ୍ରତିବାଦ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏହି କଳା ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ନଚେତ୍ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଛାତ୍ର ନେତାମାନେ ଚେତାବନୀ ଦେଇଛନ୍ତି।
ଅଲ୍ ଇଣ୍ଡିଆ ଡିଏସ୍ଓ ରାଜ୍ୟ କମିଟି ତରଫରୁ ପ୍ରତିବାଦ ଦିବସ ପାଳନ କରାଯାଉଛି ଏହି ଆର୍ଏଚ୍ଏସ୍ କଲେଜ କମିଟି ତରଫରୁ ଆର୍ଏଚ୍ଏସ୍ କଲେଜ ସାମ୍ନାରେ। କାରଣ ଆପଣମାନେ ଜାଣନ୍ତି, ଯେଉଁ ୟୁନିଭର୍ସିଟିରେ ସିଣ୍ଡିକେଟ୍, ସିନେଟ୍, ଏକାଡେମୀ ବ୍ୟବସ୍ଥା ଥିଲା, କଲେଜରେ ଗୋଟେ ସ୍ୱାଧୀନତା, ସ୍ୱାତନ୍ତ୍ର୍ୟ ଥିଲା। କିନ୍ତୁ ଆମ ସରକାର, ରାଜ୍ୟ ସରକାର ଗତ 2 ଦିନ ତଳେ ବିଧାନସଭାରେ ଏହି ସିଣ୍ଡିକେଟ୍ ବ୍ୟବସ୍ଥାକୁ ଉଚ୍ଛେଦ କରିଛନ୍ତି, ଯାହାଫଳରେ ଏଟା ରାଜନୀତିକରଣ ହେଉଛି। ସେଇ ସିନେଟ୍ ସିଣ୍ଡିକେଟ୍ରେ ଆପଣମାନେ ଜାଣିଛନ୍ତି, ମାନେ ଏଜୁକେସନିଷ୍ଟ, ଶିକ୍ଷାବିତ୍ମାନେ ରହୁଥିଲେ। ଏଥର ବ୍ୟବସାୟୀ ଏବଂ ଏମ୍ପି, ଏମ୍ଏଲ୍ଏ ମାନେ, ବ୍ୟୁରୋକ୍ରାଟ୍ ମାନେ ସେଥିରେ ଅଂଶଗ୍ରହଣ କରିବେ, ଯାହାଫଳରେ ନିଯୁକ୍ତିର ଯେଉଁ ସୁଯୋଗ ଥିଲା ଗରିବ ପିଲାମାନଙ୍କର, ସେଥିରେ ରାଜନୀତିକରଣ ହେବ, ବେପାରୀକରଣ ହେବ, ବ୍ୟବସାୟୀକରଣ ହେବ। ତେଣୁ ଏଇଟାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ।
ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।